ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଲୋୟର ପିଏମ୍ସିରେ ଦୀର୍ଘ 45 ଦିନ ଧରି ହେବ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି ଫଳରେ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଯେଉଁ ଆଲୋଚନାରେ କି ସରକାର ପ୍ରତିଶ୍ରୁତି ଦେଇଛନ୍ତି କି ଫେବୃଆରୀ ମାସରେ ଆମେ ଆପଣଙ୍କର ଯାହା ବି ଫାଇଲ୍ ଅଛି, ଫାଇଲ୍କୁ ପ୍ରୋଗ୍ରେସ୍ କରିବୁ। ତା ସହିତ ସିଧାସଳଖ ଭାବରେ କହୁଛନ୍ତି କି ସେମାନଙ୍କର କାର୍ଯ୍ୟକୁ ତଦାରଖ କରିକି ସେମାନଙ୍କର ଯେଉଁ 8 ଦଫା ଦାବି ଅଛି, ସେ ଦାବି ଉପରେ ସମାଧାନ କରିବେ, ଯାହାକି ଫଳରେ ଘୋଷଣା କରିବେ ଫେବୃଆରୀ ମାସରେ ସେମାନଙ୍କର ଯାହା ବି ଦାବି ଅଛି, ଯେଉଁ 8 ଦଫା ଦାବି ଅଛି, ତାର ପୂର୍ଣ୍ଣଚ୍ଛେଦ ଟୋଟାଲି ପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ ଆପଣଙ୍କର ଭାଙ୍ଗି ନାହିଁ, ଷ୍ଟ୍ରାଇକ୍କୁ ସ୍ଥଗିତ ରଖାହେଇଛି। ଯଦି ଫେବୃଆରୀ ମାସରେ, ତାହେଲେ ଫେବୃଆରୀ ମାସରେ ଯଦି ଆପଣଙ୍କର ଷ୍ଟ୍ରାଇକ୍, ଫେବୃଆରୀ ମାସରେ ଯେଉଁ 8 ଦଫା ଦାବି ଅଛି, ସେ ଦାବି ଯଦି ପୂରଣ ନ ହୁଏ, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲିକି ଏହା ସଭାପତି କହିଛନ୍ତି। ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଯେଉଁ ସଭାପତି ଅଛନ୍ତି, ସେ ସଭାପତି କହିଛନ୍ତି। ଆଜି ଦେଖିବା, ପୁଣି ଥରେ ଆପଣଙ୍କର ଗୋଟିଏ ଜିନିଷ ବା ଗୋଟିଏ ସମସ୍ୟା ସମାଧାନ ନ ସରିଲା ପରେ ପୁଣି ଆଉ ଏକ ନୂଆ ସମସ୍ୟା ଆସିଛି, ଯେଉଁଠିକି ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ ଅଣ୍ଡାର ମୂଲ୍ୟ ଦର ବୃଦ୍ଧି ହେଇଛି ବା ଯେଉଁ ଅଣ୍ଡାର ମୂଲ୍ୟ ଆପଣଙ୍କର ବହୁତ କମ୍ ପଇସା ସରକାର ଦେଉଛନ୍ତି, ସେଥିପାଇଁ ପୁଣି ଥରେ ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କ ପାଖରେ ପୁଣି ଦାବିପତ୍ର ଦେଇଛନ୍ତି, ଯାହାକି ଫଳରେ ଇଏ ବହୁତ ସାରା ସମସ୍ୟା ଯାହା ବି ଥିଲା, ସବୁ ସମସ୍ୟାର ସମାଧାନ କରିଛନ୍ତି। ଦରମା ବୃଦ୍ଧି ବିଷୟରେ ହେଉ ବା ଆପଣଙ୍କର ଅଣ୍ଡା ଦର ହେଉ ବା ମିନି ଅଙ୍ଗନବାଡ଼ି କି ଯେଉଁ ଅଙ୍ଗନବାଡ଼ି ମାନ୍ୟତା ଦିଆଯାଉ, ତାର ସମସ୍ତ ଦାବି ଯାହା ବି ସୁବିଧା ଅସୁବିଧା ହେଉଛି ଅଙ୍ଗନବାଡ଼ିର, ସମସ୍ତ ଜିନିଷକୁ ଜିଲ୍ଲାପାଳଙ୍କ ଲୋକଲୋଚନକୁ ଆଣିଛନ୍ତି, ଯାହାକି ଫଳରେ ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର। ତା ସହିତ ଆପଣଙ୍କର ବହୁତ ଶୀଘ୍ର ଘୋଷଣା ହେବାକୁ ଯାଉଛି କି ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ 18,000 ଟଙ୍କା ଦାବି କରୁଛନ୍ତି କି ଆମକୁ 18,000, ସହାୟକ କର୍ମୀକୁ 9,000 ଟଙ୍କା ପ୍ରଦାନ କରାଯାଉ, ସେଇଟା ଆପଣଙ୍କର 21,000 ଟଙ୍କା ବହୁତ ଶୀଘ୍ର ଘୋଷଣା ହେବାକୁ ଯାଉଛି। କ'ଣ ପାଇଁ ଘୋଷଣା ହେବ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ପୁରା 21,000, ଆପଣଙ୍କର 21,000 ଟଙ୍କା, ସହାୟକମାନଙ୍କର 9,000 ଟଙ୍କା ବହୁତ ଶୀଘ୍ର ଆପଣଙ୍କର ଘୋଷଣା ହେବାକୁ ଯାଉଛି। ସେ ବାବଦରେ ଆଜି ଆଲୋଚନା, କେବେ କେବେ ଘୋଷଣା ହେବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଇଏ ରହୁଛି ଦେଖନ୍ତୁ, ଅଣ୍ଡା ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଇଏ ଆଜିର ପେପର, ଆପଣଙ୍କର ଦେଖିପାରୁଥିବେ 12/1ର ପେପର। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଗର୍ଭବତୀ ପ୍ରସୂତିକୁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ ସରକାରୀ ସ୍ତରୀୟ ଅଣ୍ଡା ପ୍ରତି ସରକାର ଦେଉଛନ୍ତି 5 ଟଙ୍କା, କିନ୍ତୁ ବଜାରରେ ଅଣ୍ଡାର ମୂଲ୍ୟ 7 ଟଙ୍କା। ଫଳରେ ଅଙ୍ଗନବାଡ଼ି କର୍ମୀକୁ ତାଙ୍କର ମାସକୁ 1000 ଟଙ୍କା କ୍ଷତି ସହିବାକୁ ପଡ଼ୁଛି ବୋଲି All Odisha Anganwadi Ladies Worker Association Keonjhar ଜିଲ୍ଲାର ଯେଉଁ ସମ୍ପାଦିକା ଅଛନ୍ତି ମମତା ରାଣୀ ବେହେରା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅଫିସ ଆଗରେ ଅଭିଯୋଗ କରୁଛନ୍ତି, ଯାହାକି ଫଳରେ ଦେଖନ୍ତୁ, ଇଏ ପୁରା ଫଟୋ ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି କି ଜିଲ୍ଲାପାଳଙ୍କ ପାଖରେ ଆସିକି ଦାବିପତ୍ର ବି ପ୍ରଦାନ କରୁଛନ୍ତି କେନ୍ଦୁଝର ଜିଲ୍ଲାର ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି। ଏଭଳି ସ୍ତରରେ ଅଣ୍ଡାର ମୂଲ୍ୟ ବୃଦ୍ଧି କରାଯାଉ, ନଚେତ୍ ସୋମବାର ଦିନ ଶିଶୁକୁ ଅଣ୍ଡା ବଣ୍ଟନକୁ ବନ୍ଦ କରିବାକୁ ସଂଘ ପକ୍ଷରୁ ଦାବି କଲା। ଯଦି ଅଣ୍ଡାର ଦର ବୃଦ୍ଧି ଆପଣଙ୍କର ନ ହୁଏ, ତାହେଲେ ସୋମବାର ଠାରୁ, ଯେଉଁ ଆଗାମୀ ସବୁ ସୋମବାର ଆସୁଛି, ସେ ସୋମବାର ଠାରୁ ଅଣ୍ଡାର ଆଉ ଦିଆଯିବ ନାହିଁ ପିଲାମାନଙ୍କୁ। ସେଇଭଳି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଶିଶୁମାନଙ୍କ ପୋଷାକ, ଜୋତା, pre school kit, hygiene kit ଟଙ୍କା ଯୁଗ୍ମ ପାସ୍ ବହିନୀକୁ ପ୍ରଦାନ କରାଯାଉ ବୋଲି ସଂଘ ସଭାନେତ୍ରୀ ସୋମବାରୀ ନାୟକ କହିଛନ୍ତି। ତୁରନ୍ତ ବିଳ୍ପ ବ୍ୟବସ୍ଥା ଗ୍ରହଣ ସହ ଅଙ୍ଗନବାଡ଼ି କର୍ମୀଙ୍କ ଆର୍ଥିକ ଭରଣା କରାଯିବା ସହିତ ହିତାଧିକାରୀଙ୍କର ପୁଷ୍ଟିକର ଖାଦ୍ୟ ଯୋଗାଣରେ ସେଭଳି ବାଧା ନ ଉପୁଜେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ବେଳେ ଥାଉଁ ଥାଉଁ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଗୁରୁବାର ଲିଖିତ ଭାବେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଆପଣ ଦେଖନ୍ତୁ, ଯେଉଁ ଅଣ୍ଡା ଦର 7 ଟଙ୍କା ଯେଉଁ ବୃଦ୍ଧି ହେଇଛି, ସେ ବୃଦ୍ଧି କରିବା ସହିତ ଆପଣଙ୍କର ଶିଶୁମାନଙ୍କର ପୋଷାକ, ଜୋତା, pre school kit, hygiene kit, ଯୁଗ୍ମ ପାସ୍ ବହିକୁ ପ୍ରଦାନ କରାଯାଉ, ମାନେ ଆପଣଙ୍କର ଆକାଉଣ୍ଟକୁ ଯିବା ଲାଗି ସେମାନେ କ'ଣ ଦାବି କରିଛନ୍ତି। ବହୁତ ସାରା ସମସ୍ୟା ଅଛି, ଯେଉଁ ସମସ୍ୟା କି ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ନା ସରକାର ଆସିକି ଥୋଡ଼ି ଗାଁ ଗାଁରେ ବୁଲୁଛନ୍ତି। ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି ଖୋଲା ହେଇଛି ବା ଯେଉଁ ଅଙ୍ଗନବାଡ଼ିରେ ପାଠ ପଢ଼ା ହେଉଛି, ସେ ଅଙ୍ଗନବାଡ଼ିରେ କ'ଣ ସମସ୍ୟା ଅଛି, ସରକାରୀ କର୍ମଚାରୀ ଯେଉଁ ଆପଣଙ୍କର କୁହନ୍ତୁ, ସୁପରଭାଇଜର କଥା କୁହନ୍ତୁ, ସେମାନେ ଆସିକି ସବୁବେଳେ ତଦାରଖ କରୁନାହାନ୍ତି। ଯଦି ଆମେ କହିବା, ଏଠି ଯାହା ବି ସୁବିଧା ଅସୁବିଧା ହେଉଛି, ସେଟା କେବଳ ଯେଉଁମାନେ ସେଟାରେ ଲିପ୍ତ, ଯେଉଁମାନେ ସେଠି ଜଡ଼ିତ, ଯେଉଁମାନେ ସବୁଦିନ ଆସିକି ସେଠି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ହିଁ ମାନେ ମାଲୁମ ଥିବ କି ଅଙ୍ଗନବାଡ଼ିରେ କ'ଣ କ'ଣ ଅସୁବିଧା ହେଉଛି। ତେଣୁକରି ଇଏ ଯେଉଁ ଦର ବୃଦ୍ଧି, ଅଣ୍ଡାର ଦର ବୃଦ୍ଧି, ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦରଖାସ୍ତ ଦିଆହେଇଛି, ଆର ଖୁବ୍ ଶୀଘ୍ର ସମାଧାନ ହେବ ଜିଲ୍ଲାପାଳ କହୁଛନ୍ତି। ଯାହାକି ଯଦି ସୋମବାର ଠାରୁ, ସୋମବାରରୁ ଯଦି ଅଣ୍ଡା ନ ଦିଆଯାଏ ପିଲାମାନଙ୍କୁ, ତାହେଲେ ସେଠି ନିହାତି ଯେଉଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ଯାହାକି ଫଳରେ ନିହାତି ଭାବରେ କିଛି ନା କିଛି ତାର ସଲ୍ୟୁସନ୍ କଢ଼ାଯିବ। ତେଣୁକରି ଆପଣଙ୍କର ବହୁତ ଶୀଘ୍ର ଯେଉଁ ଅଣ୍ଡାର ଦର, ଇଏ ବି କେନ୍ଦୁଝର ଜିଲ୍ଲାର ଯେଉଁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, ଜିଲ୍ଲାପାଳ କହିଛନ୍ତି କି ମୁଁ ସରକାର ସ୍ତରୀୟ ଆଲୋଚନା କରିବି। ତେଣୁକରି ବହୁତ ଶୀଘ୍ର ଆଲୋଚନା ହେବ, ଯାହାକି ଫଳରେ ଅଣ୍ଡାର ଦର ଯେଉଁ 5 ଟଙ୍କା ଆସୁଛି, ସେଇଟା ଆପଣଙ୍କର 7 ଟଙ୍କା ଆପଣଙ୍କର ବୃଦ୍ଧି ହେବ, ବହୁତ ଶୀଘ୍ର ବୃଦ୍ଧି ହେବ। ଆପଣ ଅପେକ୍ଷା କରନ୍ତୁ, କାରଣ ଜିଲ୍ଲାପାଳ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଦେଖିବା, ଦେଖନ୍ତୁ, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ, ଯେଉଁଠିକି ଫେବୃଆରୀ 1ରେ ପୂର୍ଣ୍ଣାଙ୍ଗ ବଜେଟ୍। ଯେଉଁ ବଜେଟ୍ ଆସୁଛି କି ଆଶା ଆଉ ଅଙ୍ଗନବାଡ଼ିମାନଙ୍କ ପାଇଁ ବହୁତ ଆପଣଙ୍କର ଖୁସିର ଖବର। ସେଇଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି କି ଆପଣଙ୍କର 21,000 ଟଙ୍କା ବହୁତ ଶୀଘ୍ର ଆପଣଙ୍କର ହେବାକୁ ଯାଉଛି, ଆଉ ସହାୟକ କର୍ମୀଙ୍କର 9,000 ଟଙ୍କା। କାରଣ ପୂର୍ବରୁ ଜାଣିଥିବେ, ଯେଉଁ ଓଡ଼ିଶାରେ ଲୋଅର ପିଏମ୍ଜିରେ ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଆମର ଜୁଏଲ ଓରାମ ଯେଉଁ ଥିଲେ, ଜୁଏଲ ଓରାମ ଯାଇକି ଯେଉଁ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଦାବିପତ୍ର ଦେଇଥିଲେ, ଯାଇକି ଫଳରେ ଯେଉଁ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେମାନଙ୍କ ସେ ତାଙ୍କ କାନରେ ଯାଇ କଥା ପଡ଼ିଥିଲା। ତେଣୁକରି ଏଇ ଯେଉଁ ବଜେଟ୍ ଅଧିବେଶନ ବସୁଛି, ବଜେଟ୍ ଅଧିବେଶନ 1 ତାରିଖ ଯେଉଁ ବଜେଟ୍ ଅଧିବେଶନ ବସୁଛି ନୂଆଦିଲ୍ଲୀରେ, ଆପଣଙ୍କର ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଫେବୃଆରୀ 1 ତାରିଖ। କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ନିର୍ମଳା ସୀତାରମଣ ଅଛନ୍ତି, 2023-24 ଆର୍ଥିକ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ତା ସହିତ ଆଶା ଓ ଅଙ୍ଗନବାଡ଼ିକୁ ପୁରା ଖୁସ୍ କରାଇବେ। ଆପଣ ଦେଖିଥିବେ କି ବହୁତ ଥର ଲୋକସଭା ହେଉ କି ଲୋକସଭାରେ ଆପଣଙ୍କର ବହୁତ ଥର ଅଙ୍ଗନବାଡ଼ିଙ୍କର ବିଷୟରେ ବହୁତ ଥର ଚର୍ଚ୍ଚା ହେଇଛି। ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ ସବୁ ରାଜ୍ୟ, ଆପଣଙ୍କର ବହୁତ ସାରା ରାଜ୍ୟ ଡିମାଣ୍ଡ କରୁଛନ୍ତି କି ସେମାନଙ୍କର ଦରମା ବୃଦ୍ଧି ପାଉ। ତେଣୁକରି ଆପଣଙ୍କର ବହୁତ ଶୀଘ୍ର ଯେଉଁ ବଜେଟ୍ ଆସୁଛି, ଏଇ ବଜେଟ୍ ହିଁ ଆଶା ଅଙ୍ଗନବାଡ଼ିକୁ ଆଣିବ ଆପଣଙ୍କର ଖୁସିର ଖବର। ବଜେଟକୁ ଆପଣଙ୍କର ଏପ୍ରିଲ 6 ଯାଏଁ ଚାଲିବ ଅଧିବେଶନ। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ବଜେଟ୍ ଯେବେ ଶେଷ ହେବ କି ବଜେଟ୍ ଯେବେ ଉପସ୍ଥାପନ କରାଯିବ, ସେତେବେଳେ ଆପଣଙ୍କ ପାଇଁ ନିହାତି ଭାବରେ ଯେଉଁ ନରେନ୍ଦ୍ର ମୋଦି ଅଛନ୍ତି, ସେ କିଛି ନା କିଛି ଆପଣଙ୍କୁ ଖୁସି ଖବର ଦେବେ। ଏତିକି ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ଧନ୍ୟବାଦ।